ପ୍ରଦେଶରେ ଅବସ୍ଥିତ ଭଗବାନ ଭେଙ୍କଟେଶ୍ୱରଙ୍କ ତିରୁପତି ତିରୁମାଲା ବାଲାଜୀ ମନ୍ଦିର ବିଶ୍ୱ ପ୍ରସିଦ୍ଧ। ବିଶ୍ୱର ସବୁଠାରୁ ଧନୀ ମନ୍ଦିରରେ ବିଷ୍ଣୁଙ୍କ ଅବତାର ଭାବେ ଭଗବାନ ଭେଙ୍କଟେଶ୍ୱର ପୂଜା ପାଆନ୍ତି। ଆଉ ମନ୍ଦିରରେ ଭକ୍ତମାନଙ୍କୁ ପ୍ରସାଦମ ଭାବେ ତିରୁପତି ଲଡୁ ଦିଆଯାଏ। ଭଗବାନ ଭେଙ୍କଟେଶ୍ୱରଙ୍କ ତିରୁପତି ମନ୍ଦିରର ଯତ୍ନ ସହିତ ସମସ୍ତ ପ୍ରଶାସନିକ କାର୍ଯ୍ୟ ତିରୁମାଲା ତିରୁପତି ଦେବସ୍ଥାନମ ପ୍ରଶାସନ ଦ୍ୱାରା ପରିଚାଳିତ ହୋଇଥାଏ। ତିରୁପତି ଲଡୁ ମନ୍ଦିର ପରିସରରେ ନିର୍ମିତ 300 ବର୍ଷ ପୁରୁଣା ରୋଷେଇ ଘର ଟିଟିଡି ଟ୍ରଷ୍ଟ ଦ୍ୱାରା ପ୍ରସ୍ତୁତ କରାଯାଇଥାଏ। ମନ୍ଦିରର ଏହି ପବିତ୍ର ପ୍ରସାଦ 200 ବ୍ରାହ୍ମଣ ମିଶି ଶୁଦ୍ଧତାର ସହିତ ପ୍ରସ୍ତୁତ କରିଥାନ୍ତି। ଲଡୁ ପ୍ରସାଦ ଲଗାଇବା ପରମ୍ପରା 300 ବର୍ଷ ପୁରୁଣା। 1715ରେ ପ୍ରଥମେ ଲଡୁ ପ୍ରସାଦ ଲଗାଯାଇଥିଲା। 2014ରେ ଜିଆଇ ମାନ୍ୟତା ହାସଲ କରିଛି ତିରୁପତି ଲଡୁ। ତିରୁପତି ଲଡୁ ନାଁରେ ଆଉ କେହି ଏହା ବିକ୍ରି କରିପାରେ। ଲଡୁକୁ 50 ଟଙ୍କାରେ ବିକ୍ରି କରାଯାଏ। 750 ଗ୍ରାମ ଓଜନର ଲଡୁ 200 ଟଙ୍କାରେ ବିକ୍ରି ହୁଏ।
It was kind of like it was upsetting for us to know something that happened in Tirumala like this. We just got our laddus. We were a little scared because the news were not very detailed. So we wish that it should be investigated more. And as a devotee, we'd love to have a good darshan and good the laddus like the favorite thing for all of us. So an issue on laddus really shocking, but I think the government had finally found out.
Tirupati ଲଡୁର ଇତିହାସ 309 ବର୍ଷ ପୁରୁଣା। ଏହି ତିରୁପତି ଲଡୁ ଯାହାକି ପ୍ରଭୁ ଭେଙ୍କଟେଶ୍ୱର ଲଡୁର ସ୍ୱାଦରେ ପରିବର୍ତ୍ତନ ନେଇ ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଏହାର ନମୁନା ସଂଗ୍ରହ କରି ଟେଷ୍ଟ କରାଯାଇଥିଲା। ରିପୋର୍ଟ ଅନୁସାରେ ଏଥିରେ ପଶୁ ଚର୍ବି, ମାଛ ତେଲ ମିଶିଛି, ଯାହାକୁ ନେଇ ଅସନ୍ତୋଷ ବଢ଼ିବାରେ ଲାଗିଛି। Bureau report, Kanak news.